ବିଶ୍ୱର ତଥା ଭାରତର ବିଭିନ୍ନ ପ୍ରାନ୍ତରେ ଏବେ ମହାମାରୀ କରୋନାର ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବ୍ରିଟେନ ସ୍ଥିତି ସାଂଘାତିକ ହୋଇଥିବା ବେଳେ ଏଠାରେ ଦୈନିକ ସଂକ୍ରମଣ 93,000 ପାର କରିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 113ରେ ପହଞ୍ଚି ଯାଇଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାର ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଜରୁରୀ ନଥିଲେ ଯାତ୍ରା କରିବାକୁ ସରକାର ବାରଣ କରିଛନ୍ତି। ଏଥିସହ ଭିଡ଼ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବ୍ରିଟେନ ଏବଂ ଫ୍ରାନ୍ସରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ୁଛି। ଯଦି ଭାରତରେ ସେମିତି ସ୍ଥିତି ସୃଷ୍ଟି ହେବ, ତାହେଲେ ଦେଶରେ ଦୈନିକ ସଂକ୍ରମଣ 14ରୁ 15 ଲକ୍ଷରେ ପହଞ୍ଚିଯିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି, ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ୟୁରୋପ ସମେତ ଏକାଧିକ ରାଷ୍ଟ୍ରରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେଣୁ ଭାରତରେ ସେମିତି ସୃଷ୍ଟି ହେବା ପୂର୍ବରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଲୋକମାନେ ଅଯଥାରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ଉଚିତ ନୁହେଁ। ସେହିପରି ଭିଡ଼ ସ୍ଥାନରୁ ନଜର ଦୂରେଇ ରଖିବା ଦରକାର। ଆଗକୁ ନୂଆବର୍ଷ ଆସୁଛି, ଏଥିପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସମସ୍ତେ ସତର୍କ ରହିବା ଦରକାର। ଦେଶର 11ଟି ରାଜ୍ୟରୁ ଏଯାଏଁ 113 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦେଶ ଯାତ୍ରା କରିନଥିବା ଲୋକମାନେ ମଧ୍ୟ ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି। ତେବେ ପ୍ରଶାସନ କହିଛି, ବିଦେଶ ଯାତ୍ରା ନ କରିବା ଓମିକ୍ରନ୍ରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ଏଥିପାଇଁ ବ୍ୟସ୍ତ ହେବା ଅନୁଚିତ। ସବୁ କେସ୍ରେ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଉଛି। ପଜିଟିଭ୍ ଚିହ୍ନଟ ହେଉଥିବା ଲୋକଙ୍କ ଜେନମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ତଥାପି ସମସ୍ତଙ୍କୁ ସତର୍କ ରହିବା ସହ ଟିକା ନେବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଯଦି ଲୋକମାନେ ନ ମାନନ୍ତି, ତେବେ ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚରେ ମୃତ୍ୟୁର ତାଣ୍ଡବ ରଚିପାରେ ଏହି ଓମିକ୍ରନ୍।